ନିଆରା ପରମ୍ପରା, ନିଆରା ରୀତିନୀତି। ଆଠଗଡ଼ ରାଧାଦାମୋଦରପୁର ଗାଁରେ ସରିଛି ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ରୁକୁଣା ରଥଯାତ୍ରା। ପୌରାଣିକ ମତରେ ଏଠାରେ ରୁକୁଣା ରଥ ଅଣଲେଉଟା। ପାରମ୍ପରିକ ଭାବରେ ଏହି ରଥ ଥରେ ଟଣା ହୋଇଗଲେ ଆଉ ଲେଉଟେ ନାହିଁ। ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଦିନରେ ହେଉଥିଲେ, ଏଠାରେ କିନ୍ତୁ ରାତିରେ ଅନୁଷ୍ଠିତ ହୁଏ ରୁକୁଣା ରଥଯାତ୍ରା। ଦୀର୍ଘ 200 ବର୍ଷ ଏଠାରେ ଏଭଳି ପରମ୍ପରା ପାଳନ କରନ୍ତି ଗାଁ ଲୋକେ। ସନ୍ଧ୍ୟାରେ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଗାଁର ମୁରବୀ ଭାଗୀରଥୀକରଙ୍କ ଘରକୁ ଯାଇ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି। ଗୋଟିଏ ଦିନର ରାଜା ଭାବେ ତାଙ୍କୁ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗାଁ ପରିକ୍ରମା କରାଇଥାନ୍ତି। ସେଠାରେ ରଥରେ ଛେରାପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି।
200 ବର୍ଷର କିମ୍ବଦନ୍ତୀ। ଏଠି ଆମ ପୂର୍ବପୁରୁଷମାନଙ୍କର ଚଳଣି ଅନୁସାରେ ଏଠି ରୁକୁଣା ରଥ ହୁଏ। ରୁକୁଣା ରଥ ଅନ୍ୟ ଜାଗାରେ ଭୁବନେଶ୍ୱର ପୂର୍ବବର୍ତ୍ତୀ ଦିନ ବେଳେ ଟଣା ହେବା ବେଳେ ଏଠି ଆମର ରାତିରେ ଟଣା ହୁଏ।
ଠାକୁରଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି। ମୋର ଏଇ ବର୍ଷକୁ ଏଇ ଠାକୁରଙ୍କ ସେବା କରିବା 49 ବର୍ଷ ହେଲା। ଆସନ୍ତା ବର୍ଷ ମୋର 50 ବର୍ଷ ପୂରିବ। ଏହି ସମୟରେ ଯିଏ ଯୁଆଡ଼େ ଯାଇଥାଉ ନା କାହିଁକି, କିଏ ବିଦେଶରେ ଥାଉ, କିଏ ବାହାର ରାଜ୍ୟରେ ଥାଉ, କିନ୍ତୁ ପ୍ରାୟ ଏହି ସମୟରେ ସମସ୍ତେ ଘରକୁ ଆସନ୍ତି। ଆଉ ଇଏ ଗୋଟେ ଆନନ୍ଦ ମନେଇବାର ସମୟ ସମସ୍ତଙ୍କର।
ପାଖାପାଖି 200 ବର୍ଷରୁ ଅଧିକ ବର୍ଷ ଧରି ଏହି ଅନନ୍ୟ ପରମ୍ପରା ପାଳିତ ହୋଇଆସୁଛି। ବଂଶାନୁକ୍ରମେ ମୁରବୀ ଭାବରେ ଭାଗୀରଥୀ କର ରଥ ଉପରେ ଛେରାପହଁରା ନୀତି କରି ଆସୁଛନ୍ତି। ବିଶ୍ୱାସ ରହିଛି, ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହୋଇଥାଏ। ଏହାସହ ଏହି କୁଣ୍ଡରେ ସ୍ନାନ କଲେ ସନ୍ତାନ ଲାଭ କରୁଥିବାର ବିଶ୍ୱାସ ରହିଛି।
ଆମେ ବି ଦେଖି ଆସୁଛୁ, ଏଠିରେ ମଡ଼ଛି କୁଣ୍ଡ ଗୋଟେ ଅଛି। ଯେଉଁ ନାରୀର ପୁତ୍ର ସନ୍ତାନ ଲାଭ ପାଉନଥିବ, ସେ ନାରୀ ସେଠାରେ ସ୍ନାନ କଲା ପରେ ତାର ପୁତ୍ର ସନ୍ତାନ ସେ ଆସେ। ତ ସେଥିପାଇଁ ଏହାର ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ପ୍ରଭୁଙ୍କର ବହୁତ ମହିମା।
ଯେମିତି ଆପଣଙ୍କର ଲିଙ୍ଗରାଜଙ୍କର ଦିନରେ ରଥ ଟଣା ହୁଏ, ଏଠି ଆମର ନିଆରା ପରମ୍ପରା, ଯାହାକି ରାତିରେ ରଥ ଟଣା ହୁଏ। ପ୍ରାୟ 9 ଖଣ୍ଡ ମୌଜାର ଯେତେ ଆବାଳ ବୃଦ୍ଧ ବନିତା ମା ମାଉସୀମାନେ ଏଠି ଛୁଟି ଆସନ୍ତି ଏଇ ନାଚ ଦେଖିବା ପାଇଁ। ଜମ୍ବେଶ୍ୱର ମହାପ୍ରଭୁଙ୍କର ଇଏ ହେଉଛି ଏକ ଅଦ୍ଭୁତ ପରମ୍ପରା।
ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯିଏ ମାନସିକ କରେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ବିଶ୍ୱାସର ସହିତ ଯାତ୍ରାରେ ସାମିଲ ହୋଇଥାନ୍ତି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।